ରାଜ୍ୟରେ ଆରମ୍ଭ ହୋଇଛି ମାଧ୍ୟମିକ ଶିକ୍ଷାପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା। ପରୀକ୍ଷା ଆରମ୍ଭରୁ ଭାଇରାଲ ହୋଇଛି ପ୍ରଶ୍ନପତ୍ର। ପ୍ରଶାସନର ଅବହେଳା ନେଇ ଉଠିଲା ପ୍ରଶ୍ନ। ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ମାତୃଭାଷାରେ ପରୀକ୍ଷା ଦେଉଥିଲେ। ରାଜ୍ୟର ୨୮୮୮ ପରୀକ୍ଷା କେନ୍ଦ୍ରରେ ୫,୬୦,୯୦୫ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ପରୀକ୍ଷା ନସରୁଣୁ କଳାହାଣ୍ଡି ଧର୍ମଗଡ଼ରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ମିଳିଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ରର ଭାଇରାଲ ଫଟୋ। ପରୀକ୍ଷା କେନ୍ଦ୍ରକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ବୈଠକ ହୋଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ସକାଳୁ ସକାଳୁ ପହଞ୍ଚିଥିଲା ପ୍ରଶ୍ନପତ୍ର। କ୍ଲାସ୍ ରୁମ୍ରେ ସିସିଟିଭି ବ୍ୟବସ୍ଥା ମଧ୍ୟ ରହିଛି। ଏତେ କଡ଼ା ସୁରକ୍ଷା ମଧ୍ୟରେ କିପରି ପ୍ରଶ୍ନପତ୍ର ଭାଇରାଲ ହେଲା? ତେବେ କେଉଁ ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଗଲା? ସେପଟେ ପ୍ରଶ୍ନପତ୍ର ଯଦି ଭାଇରାଲ ହୋଇଛି, ତେବେ ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
କ'ଣ ଧର୍ମଗଡ଼ କଣ୍ଟାବାଞ୍ଜି କଥା କହୁଛନ୍ତି? ନିଶ୍ଚିତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ କଥା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ, ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
ପରୀକ୍ଷା ପରିଚାଳନା ନେଇ ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ମତ ରଖିଛନ୍ତି।